ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ସଜବାଜ। ରଜର ପୂର୍ବ ଦିନକୁ କୁହାଯାଏ ସଜବାଜ। ତ ସଜବାଜରେ ଆପଣମାନେ ସମସ୍ତେ ସଜ ହେଇସାରିଲେଣି କି ନାହିଁ, ତ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇଦେବେ କି ରଜ ପୂର୍ବ ଦିନ ସଜବାଜରେ ଆପଣମାନେ କେମିତି ସଜ ହେଲେ, କେମିତି ମେହେନ୍ଦି ଲଗେଇଲେ, କ'ଣ କ'ଣ ସବୁ ପ୍ରିପାରେସନ୍ କରିଥିଲେ ସଜବାଜରେ। ତ ମୁଁ ତ ଏବେ ମୋ ଝିଅକୁ ମେହେନ୍ଦି ଲଗେଇ ଦଉଛି।
ତୋର ଅଧା ମେହେନ୍ଦି
ଆକ୍ଚୁଆଲି ରଜ କହିବାକୁ ଗଲେ ଝିଅମାନଙ୍କର, ଝିଅମାନେ ନିଜ ଭାଇମାନଙ୍କ ପାଇଁ ରଜ କରନ୍ତି। ତ ଆମର ମାନେ ମୁଁ ଏବେ ଆମର ମାନେ ଓଡ଼ିଆ ରୀତିନୀତି ଅନୁସାରେ ତ ରଜକୁ 3 ଦିନ ପାଳନ କରାଯାଏ। ତ ଆପଣମାନେ ଜାଣିଛନ୍ତି ନା ଆପଣମାନେ ଜାଣିନଥିବେ? ରଜକୁ 3 ଦିନ ପାଳନ କରାଯାଏ, ଯୋଉଟାକି ସଜବାଜ ଆଜି ମାନେ ରଜର 3 ଦିନ ପୂର୍ବଟା, ଯୋଉ ରଜର ପୂର୍ବ ଦିନଟାକୁ ସଜବାଜ ରୂପରେ ପାଳନ କରାଯାଏ କି ସଜବାଜରେ ଝିଅମାନେ ମେହେନ୍ଦି ଲଗାନ୍ତି, ନେଲ୍ ପଲିସ୍ ସବୁ ମାନେ ଭେରାଇଟି, ଚୁଟି ଫୁଟି ସାମ୍ପୁ କରନ୍ତି। ତା ସହିତ ଆଉ ପୁଅମାନେ କ'ଣ କରନ୍ତି? ତା ସହିତ ଘର ଦ୍ୱାର ଲିପା ପୋଛା, ବହୁତ ହି ଏକ୍ସଟ୍ରା କାମ। ରଜ ହଉଛି ଆମ ଓଡ଼ିଆ ପର୍ବ ଗୋଟେ, ମାନେ ଓଡ଼ିଆର ଗୋଟେ ଧୁମଧଡ଼ାକ ପର୍ବ। ବିଶେଷ କରି ଗାଁ ମାନଙ୍କରେ ବେସିକାଲି ରଜ ପର୍ବଟା ବହୁତ ହି ମଜା ଲାଗେ। ତ ଟାଉନ ମାନଙ୍କରେ ବି ରଜ ଉତ୍ସବ କରାଯାଉଛି, କିନ୍ତୁ ଟାଉନରୁ ମାନେ ସମ୍ପୂର୍ଣ୍ଣ ଭିନ୍ନ ହୁଏ ଗାଁରେ ରଜ। ତ ବର୍ତ୍ତମାନ ସେଗୁଡାକ ଧୀରେ ଧୀରେ ବହୁତ ସଂଖ୍ୟାରେ କମି କମି ଯାଉଛି, ଯୋଉଟାକି ମନ ଦୁଃଖ ବହୁତ ହଉଛି। ତ ଆମେମାନେ କିନ୍ତୁ ବଜେଇ ରଖିଛୁ ରଜକୁ। ତ ଏବେ ରଜରେ ସଜବାଜ ମୋ ଝିଅକୁ
ଆପଣମାନେ କମେଣ୍ଟରେ କହିବେ ପୁଅ ମାନଙ୍କ ପାଇଁ ରଜରେ କଣ?
ତ ସେ ସକାଳୁ ଉଠି ଚଲେଇଛି ଆଦିତ୍ୟ କି ପୁଅମାନଙ୍କର ରଜ କାହିଁକି ନୁହଁ। କିନ୍ତୁ ଯେହେତୁ ପୁଅମାନଙ୍କ ପାଇଁ ରଜ, ମୋର ତ କୁନି ପୁଅଟା, ମୁଁ ତା ପାଇଁ ବି ଡ୍ରେସ୍ କରିଛି, ମୋ ପାଇଁ, ତା ପାଇଁ, ସମସ୍ତଙ୍କ ପାଇଁ ସବୁ ରେଡି।
ତମ ପାଇଁ କୋଉଠି?
ସମସ୍ତଙ୍କ ପାଇଁ ହେଇଯାଇଛି, ଯୋଉଟା କି ମୋ ପୁଅ ଜିଦି କରୁଛି କି ମୋ ମାମାଙ୍କର ତିନିଟା ଦରକାର, କିନ୍ତୁ ମୋର ଦରକାର ନାହିଁ। ଆମର ଯେତିକି ଆବଶ୍ୟକ ଆମେ ସେତିକି, ଗୋଟିଏ ହିଁ ମୋ ପାଇଁ ଯଥେଷ୍ଟ। ମୋ ଝିଅର ରଜ ଯେହେତୁ ଝିଅମାନଙ୍କର ରଜ, ତ ମୋ ଝିଅ ପାଇଁ ମୁଁ ତିନିଟା ରଜରେ ତିନି ହଳ ଡ୍ରେସ୍ କରିଛି, ଯୋଉଟାକି କାଲି ପ୍ରଥମ ରଜରେ ଆପଣମାନେ ଦେଖିବେ। ନେକ୍ସଟ ଏମିତି ଆମ ଭିଡ଼ିଓ ଦେଖୁଥିବେ ଆଉ ଭିଡ଼ିଓରେ କେତେ ସାରା ମଜାମସ୍ତି ରଜରେ ହେଇଛି, ସେସବୁ ବି ଏନ୍ଜୟ କରିବେ ଆମ ସହିତ। ଆଉ ବାକି ରହିଲା ପୁଅ କଥା, ପୁଅ ପାଇଁ ବି ଡ୍ରେସ୍, ଦୁଇ ହଳ ଡ୍ରେସ୍ ହେଇସାରିଛି। ତ ବାକି ଦେଖିବା ଆଉ କ'ଣ ଅଛି। ଆଉ ତ ଏବେ ଚାଲନ୍ତୁ, ମୁଁ ଝିଅକୁ ଜଲ୍ଦି ଜଲ୍ଦି ମେକଅପ୍ ମାନେ ମେହେନ୍ଦି ଫେହେନ୍ଦି ଲଗେଇ ସାରିଲେ ପୁଣି ନେଲ୍ ପଲିସ୍ ଫେଲ୍ ପଲିସ୍ ସବୁ ଲଗେଇ ଦେବାର ଅଛି ରଜରେ। ବିଶେଷ କରି ଆଜି ସଜବାଜ, ଗାଧେଇ ପାଧେଇ ପୁରା ଚିକିଣିଆ ହେଇଯାଇଛି। କାଲି ରଜରେ ଗାଧାନ୍ତିନି ଝିଅମାନେ। ରଜରେ ଗାଧେଇଲେ କହନ୍ତି ରଜ ବୁଢ଼ା ହେଇଛି ଆଉ ବୁଢ଼ା ବର ହିଁ ପାଆନ୍ତି। ଆଉ ଗୋଟେ କଥା କି ରଜରେ ଯେହେତୁ ଠାକୁରାଣୀ ମାନେ ରଜବତୀ ହେଇଥାନ୍ତି, ମାନେ ମନ୍ଦିରର ଦେବୀ ମାନେ, ତ ସେଥିପାଇଁ ରଜରେ ଝିଅମାନଙ୍କୁ ଗାଧେଇବା ଟୋଟାଲ ମନା। ତ ଯଦି ବି ଇନକେସ୍ କୋଉମାନେ ଗାଧଉଛନ୍ତି, ତ ସେଥିପାଇଁ କୁହନ୍ତି କି ରଜ ରାତି ପାହିବା ପୂର୍ବରୁ, ମାନେ ରାତି 4ଟାରୁ ଉଠିକି ହିଁ ଗାଧେଇବା କଥା। ତ ଆଉ କେବେ ବହୁତ ସକାଳ ହେଲେ ଗାଧେଇବେନି, ତ ବହୁତ ଖରାପ। ଆଉ ରଜରେ ରଜ 3 ଦିନ ମନ୍ଦିରର ଦେବୀମାନଙ୍କୁ ଗାଧେଇ ଦିଆଯାଏନି। ତ ତେଣୁକରି ରଜରେ ଟୋଟାଲ ଗାଧେଇବା କଥା ନୁହେଁ କି ରଜରେ ଝିଅମାନେ ରାତିରେ ଖାଆନ୍ତିନି। ଏଇଟା ବେଶୀ କରି ଆପଣମାନେ ମନେ ରଖିଥିବେ କି ରଜରେ ରାତିରେ ଖାଇଲେ ବୁଢ଼ା ବର ପାଇ, ବିଲୁଆ ଯୋଉ କୁହନ୍ତି, ବିଲୁଆ ଭୁକେ, ଖରାପ ହୁଏ ବହୁତ। ଆଉ ତା ସହିତ ଦେଖନ୍ତୁ, ମୁଁ ବି ଆଜି ଟିପଟପ୍ ଟିକେ ହେଇଯାଇଛି ରଜରେ, ମୁଁ ବି ସଜବାଜ ହେଇସାରିଲିଣି। ବାକି ଏବେ ଯାଇଛନ୍ତି, ଆଜି ଯେହେତୁ ଶୁକ୍ରବାର ପଡୁଛି ରଜ ସଜବାଜଟା, ତ ଶନିବାର, ରବିବାର, ସୋମବାର ଇଏ ବାର ନାହିଁ ଆଇଁଷରେ। ଆଇଁଷ ତ ଆମେ ପ୍ରାୟ ବାରରେ ଖାଇଥାଉ, କିନ୍ତୁ ରଜରେ ସ୍ପେଶାଲ ଗୋଟେ ବାର ପଡ଼ିଗଲେ ନା ପୁରା ବହୁତ ହି ମଜାମସ୍ତି ହୁଏ ଆଇଁଷ ବାରଟା ପଡ଼ିଲେ। ତ ଏଥରକ ରଜଟା ପୁରା ମାନେ ପଡ଼ିଯାଇଛି ଶନି, ରବି, ସୋମ। ଶନିବାର ତ ପହିଲି ରଜ, ଯୋଉଟାକି ଶନିବାର ଖାଇବୁନି ଆମେ କେହି, ଶନିବାର ରଜ ଆଇଁଷ ଖାଇବା ହେବାର ନାହିଁ। ରବିବାର ଦିନ ହଉଛି ମାନେ ମଝି ରଜ ବା ରଜ ସଂକ୍ରାନ୍ତି। ସଂକ୍ରାନ୍ତିରେ ତ ଆଇଁଷ ପଶିବନି। ତାପରେ ହଉଛି ସୋମବାର। ସୋମବାର ତ ପ୍ରଭୁ, ସୋମବାର ଲାଷ୍ଟ ରଜ, ଟୋଟାଲ ଆଇଁଷ ଖିଆ ହେବନି। ତାପରେ ମଙ୍ଗଳବାର ଠାକୁରାଣୀ ଗାଧୁଆ, ସରିଲା ରଜଟା ଏମିତି ଏମିତିରେ ସରିଗଲା। ତ ଆଜି ସଜବାଜରେ ହବ ଯେତିକି ଯାହା ଆଇଁଷ। ତ ଯାଇଛନ୍ତି ବାବା, ବର୍ତ୍ତମାନ ଯାଇଛନ୍ତି ଫେରେ ଆମ ପାଇଁ ଆଣିବା ପାଇଁ ସବୁ କଣ ଖାଇବେ ପିଲାମାନେ ସବୁ ବୁଝି ବାଜିକିନା।
4ଟା ବେଳକୁ ପୁଣି ଆମର ଦୋଳି ବି ଲାଗିବ।
ଆଉ ଆଜି ପୁଣି ଦୋଳି ଲାଗିବ, ଦୋଳି ଦେଖା ହବ, ମାନେ ଦୋଳି କୋଉ ଟାଇପର, କୋଉଠି ଲାଗିବା, ଦୋଳି ପାଇଁ ଜାଗା ଖୋଜିବା। ତ ଆମ ସହିତ ଏମିତି ଯୋଡି ରୁହନ୍ତୁ ଆଉ ଆମର ମଜାମସ୍ତି ଟିକେ ପ୍ଲିଜ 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 ଭିଡିଓକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେତେ ସାରା ମଜା ମସ୍ତି ଆମେ ସବୁ କରିଛୁ। ତ ପ୍ଲିଜ ଆମକୁ ଭିଡିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଆଉ ଥରେ ମୁଁ କହି ରଖୁଛି, ଯୋଉମାନେ ମୋ ଭିଡିଓରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡିଓରେ ଥିବା ଯେତେ ସାରା ମଜାମସ୍ତି ସବୁକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏବେ ରେଡି କରିବା, ଆଗକୁ ଯିବା, କ'ଣ କ'ଣ ହଉଛି ଦେଖିବା।
ଭିଡିଓରେ ଏମିତି ରହିଥାନ୍ତୁ, ଜମାରୁ ବି ସ୍କିପ୍ କରିବେନି।
ତ ଏବେ ଚାଲିଛି ମୋ ଝିଅର ମେହେନ୍ଦି। ତ ତାର ମେହେନ୍ଦି ଲଗେଇଦେବି। ମେହେନ୍ଦି ଲଗେଇବା ଭିତରେ ମୁଁ ବାକି ରୋଷେଇ ବି ଅଧା ସାରିଦେଇଛି। ଆଉ ବାକି ଆସିଲେ ଆଇଟମ୍ ସବୁ କ'ଣ ବନା ହବ। ବାବା ଯାଇଛନ୍ତି ଆଣିବା ପାଇଁ ମାର୍କେଟକୁ।
ମାମା।
ଆଜ୍ଞା।
ଆଜି ଚିକେନ ପକୋଡ଼ା ହବ କି?
ବାବାରେ!
ହଁ, ପ୍ଲିଜ ପ୍ଲିଜ। ହଁ, ଆଜି ଚିକେନ ପକୋଡ଼ା ହବ?
ନାଇଁ, ସେ ପକୋଡ଼ା ଫକୋଡ଼ା ବେକାର କଥା ଗୁଡ଼ା ହେଇଛି।
ଭାତ କାଟୁଛି।
ମେହେନ୍ଦିଟା ମାନେ ଷ୍ଟାର୍ଟ କରୁଛି, ଷ୍ଟାର୍ଟିଂରୁ କେମିତି ହେଇଛି କୁହନ୍ତୁ ଟିକେ। ଏବେ ହେଇଗଲା ମୋ ଝିଅ ହାତରେ ମେହେନ୍ଦି, ଗୋଟେ ହାତ କମ୍ପ୍ଲିଟ୍ ହେଇଗଲା।
ଆର ଆହୁରି ପଛପଟ ବାକି ଅଛି, ଏପଟ ଆଗପଟ ପଛପଟ। ଏବେ କରିବିନି, ରାତିରେ ଯାଇକି। ଆଉ ପେସେନ୍ସ ନାହିଁ।
ଓକେ, ଯାଉଛି, ମୁଁ ଟିକେ ବୋଳି ଦଉଛି।
ତ ଏବେ ରଜରେ ଆସିଯାଇଛି ଢେର ସାରା ସିଲେଇ, ମାନେ କାହିଁକି ନା ରଜରେ ସବୁ ଫିଟିଂ ଫାଟିଂ ଡ୍ରେସ୍ ଫ୍ରେସ୍ ହବ, କାହାର ଚୁଡ଼ିଦାର ତ କାହାର କୁର୍ତ୍ତି, କାହାର କ'ଣ, କାହାର ଲେହେଙ୍ଗା ତ କାହାର ଫ୍ରକ୍, ତ କାମ ବହୁତ ସାରା ଅଛି। ତ ସେଥିରେ ବି କିଛି ଟାଇମ୍ ଦେବାକୁ ପଡ଼ିବ। ତାପରେ ଯାଇ ରୋଷେଇବାସ ବି ଚାଲିଛି, ରୋଷେଇବାସ ଭିତରେ ବି ମୋର କାମ ଚାଲିଛି। ତ ଏବେ ଚାଲିଛି ସିଲେଇ, ସିଲେଇ ପରେ ବାକି କାମ ଷ୍ଟାର୍ଟ କରିବା।
ମାମା ଏବେ ପୁରା ଟାଣୁ ଖରାରେ ଧାନ ଖେଳୁଛନ୍ତି। ମାମା, ତମ ଗୋଡ଼ ପୋଡ଼ି ଯାଉନି?
ଆଦି ବେଟା, ତୁମେ ଯାଅ ଭାରି।
ମାନେ ଦେଖ, ସେଠୁ ଏଯାଏ ଧାନ ସବୁ ତକ ପଡ଼ିଛି ସେପଟେ ଯାଏଁ, ତାପରେ ଏପଟେ ପାଲରେ ବି ପଡ଼ିଛି। ମାନେ ପାଲ ତାତିକି ପୁରା ନିଆଁ ପାଲ। ମାମା, ଆକୁ କଣ, ଆକୁ ଖରା କାଟୁନି ନା କଣ?
ଗୋଲ୍ଡୁ, ତୁ ଯାଉନୁ, ବାବା ଆସିଲେଣି, ଯା ଭାରି। ହଁ, କଣ କେମିତି ବର୍ଷା ନ ହଉ।
ବର୍ଷା ହେଲେ ସବୁ
ଆସୁଥିବେ ବାବା ବା ଅଳ୍ପ ବାଟ ପାଖରେ।
କି ଖରା ମାମା!
ଘରକୁ ପଳେଇ, ଘରକୁ ପଳେଇ।
ଚାଲ ଘରେ, ଫୋନ୍ ତାତିଗଲାଣି। ଏଇଠୁ ଏତିକି ଚାଲିକି ଯାଇ ଅଂଶୁଘାତ ହେଇଯିବ ମଣିଷକୁ।
ଏବେ ବାବା ଆସିଗଲେ ଜିନିଷ ମାନେ ସବୁ ଆଇଁଷ ପିଲାମାନଙ୍କର ଧରିକିନା। ତ ତା ଭିତରେ ମାନେ ଗୋଟେ ଏତେ ବଡ଼ ହାଦସା, ଆଉ କହିହେବନି। ସେଥିପାଇଁ ଭିଡ଼ିଓ ଆମେ କିଛି କରିପାରିଲୁନି। ତ ସେଇ ଟାଇମ୍ରେ ହଠାତ୍ ମାନେ ମାଛ ଫାଛ ଛୁଆଙ୍କ ପାଇଁ ଟିକେ ଚିକେନ୍ ଆଣିଲେ, ସବୁ ଆଣି ରଖି ସାରିଲା ପରେ ହଠାତ୍ ଆସିଲା ବର୍ଷା। ତ ସବୁ ଧାନ ଦେଖିଥିବେ କେତେ ଧାନ ଖେଳା ହେଇଥିଲା। ତ ସବୁ ଗୁଡ଼ାକ ଧାନ ମାନେ ଜୀବନ ବିକଳେ ସମସ୍ତେ ମିଶିକିନା ଧାନ ସବୁ ଉଠେଇଲୁ। ବର୍ଷା ମାନେ ପ୍ରବଳ, ଆଉ ରୋଷେଇବାସ ସବୁ ବନ୍ଦ। ଟାଇମ୍ ହେଇଗଲାଣି ଏବେ ହେଉଛି କେତେଟା? ଏବେ ଟାଇମ୍ ହେଇଗଲାଣି 3ଟା 11। ତ 3ଟା 11 ମାନେ ହେଲାଣି, ରୋଷେଇ ଯେ ହେଇନି। ତ ବସିଛି ଏବେ ସବୁ ରୋଷେଇ ବସେଇଛି। ତାପରେ ରୋଷେଇ ହେଇସାରି, ଆଜ୍ଞା, ରୋଷେଇ ହେଇସାରିଲେ ସବୁ ଖାଇବେ। ଦେଖୁଛି ମାନେ ଭାଗ୍ୟ ଭଲ, ଯେଉଁ ଟାଇମ୍ରେ କି ଏତେ ମାନେ ଭୋକ ଛୁଆମାନଙ୍କୁ ପୁରା ପାଗଳ କରିସାରିଥିଲେ, ସେ ଟାଇମ୍ରେ ମାନେ ବାସ୍ ଖାଲି ସିଙ୍ଗଡ଼ା ଆଉ ମିଠା ନେଇ ଆସିଥିଲେ, ସେଇଆକୁ ଛୁଆ ପାଟିରେ ଟିକେ ପକେଇ ଦେଇଛନ୍ତି। ସେଇ ଟାଇମ୍ରେ ବର୍ଷା ହେଲା। ବାବା, ମାନେ ସିଙ୍ଗଡ଼ାର କମାଲ ଆଜି ଛୁଆମାନେ ଦେଖେଇଦେଲେ। ତମେ ସିଙ୍ଗଡ଼ା ଦିଟା ଦେଇଦେଲ ଆଣି ଖାଇବାକୁ, ଆଉ ରସଗୋଲା କ'ଣ ସେଟା, ଛେନା ଗଜାଟା, ସେଇ କମାଲଟା ଦେଖେଇଦେଲେ, ଘାଣ୍ଟି ଦେଲେ ଛୁଆ ତମର। ଯାହା ହଉ, ଧାନ ସବୁ ଉଠା ହେଇଗଲା। ରୋଷେଇ ପଛେ ଟିକେ ଆଜି ଡେରି ହେଲା, ହଉ ପଛେ ଚଳିବ ଆଉ, ପେଟରେ ତ ଖାଦ୍ୟ ପଡ଼ିଛି ଆଉ।
ଭାଇ, ସେଠି ପୁରା ଏବେ ଲାଗିଛି ଆମର ମାନେ ଦୋଳି ଲଗା ଲଗି କାର୍ଯ୍ୟକ୍ରମ ଚାଲିଛି। ତ ମୁଁ ବାସ୍ ମାନେ ଆମେ ଫୋନ୍ ଫୋନ୍ କିଛି ନେଇନଥିଲୁ, ଦୌଡ଼ିକି ଆସିଲୁ ଫୋନ୍ଟା ମୁଁ ନେବା ପାଇଁ, ଖାସ୍ କରିକି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଖରା ବେଳରେ ବି ବହୁତ ସାରା ଭିଡ଼ିଓ ମୁଁ କରିନି, ଆମେ କରିନୁ। ଗ୍ରିଲ୍ଟା ମାନେ ମୁଁ ଉଠାଇ ଦେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଲଗାଲଗି ହେଉଛି। ଭାଇ, ମୁଁ ସାଇକେଲ ନେଇକି ଏତେ ଜୋରସେ ଆସିଛି, କହିବି ପାରିବିନି ମୁଁ କ'ଣ ଆଉ କହିବି ଆପଣମାନଙ୍କୁ କୁହନ୍ତୁ। ପୁରା ରକେଟ୍ ଭଳିଆ ମୁଁ ଦୌଡ଼ିକି ଆଇଛି। ତଥାପି ଦେଖନ୍ତୁ, ସାଇକେଲଟା ମୁଁ ନେଇକି ଆଇଛି, ବସିକି ଯିବି ଏବେ। ବୋଉ ବୋଉ ବୋଉ, ମୁଁ ତ ପଡ଼ିବି, ଫୋନ୍ଟାକୁ ବି ପଡ଼ିବି, ତା ସହିତ ମାମାଙ୍କଠାରୁ ଗାଳି ବି ବହୁତ ଜୋରସେ ଶୁଣିବି। ଏ ରାଜା ଦୋଳି କଟମଟ। ଏଇ ପଡ଼ିବି ଗଡ଼ିଆ କୂଳରେ ଯାଇକି, କିଏ ଉଠେଇବ ମୋତେ? ନ୍ୟୁଜ୍ ବାହାରିବ ନହେଲେ ସଜବାଜରେ ଗଡ଼ିଆ ଭିତରେ ଲେଉଟି ଅଛି। କାଳି ଆଦି ସରି, ମାନେ ବାବା ଏବେ ସିଢ଼ି ଲଗେଇକି ଉପରକୁ ଚଢ଼ିଛନ୍ତି। ବାବା ଏବେ ଉପରେ ପୁରା ଯାଇକି କରିଦେବେ। ଦୋଳି ଏଠି ଲାଗିଥିଲା ଥରେ ଖଣ୍ଡେ, ଦେଖନ୍ତୁ ଦୋଳି ଲାଗିଥିଲା ତ ଫେଲ୍ ହେଇଗଲା ଏବେ।
ତାପରେ ଫୁଲ ବି ସଜା ହବ, ଫୁଲ ଫୁଲ।
ମାମା, କିଛି କହିବାକୁ ଚାହିଁବେ?
କିଛି କହିପାରିବିନି।
ପରିସ୍ଥିତି ପୁରା ଜଟିଳ। ବାବା ଆଡୁ କ୍ୟାମେରା।
ପଡୁଛି ବା ଆଖିରେ।
ଟିକେ ଯାଉଛି ଏଇଠି। ସରସ୍ୱତୀ ତ।
ଏମିତି ଓହଳିକି ହିଁ ରହିବ।
ବାସ୍।
ରହିଲେ ସେ ଗଳେଇ ଦେବେ।
ଇଏ ଏତେ ତଳକୁ ମାମା, ଆଉ ଟିକେ ବାବାଙ୍କୁ କେମିତି ଉପରକୁ କରିବେ?
ମୁଁ ଟିକେ ବସିକି ଦେଖୁଛି ଆଗ।
ହାତୀ।
ସେ ଡାକିଲା।
ମଲା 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 ମଲା।
ମୁଁ ଟିକେ, ମୁଁ ଟିକେ।
ବାବା, ବଢିଆ ଲାଗୁଛି ଦୁନିଆକୁ।
ମାମା, ମତେ ଟିକେ, ଆରେ ମାମା।
ଆଗେ ଉଠେ।
ମାମା, ବାବା ଏତେ ତଳକୁ କରିଦଉଛନ୍ତି।
ମାମା, ମାମା, ମାମା।
ମାମା।
ବାବା ତଳକୁ ବାନ୍ଧି ଦେଇଛନ୍ତି ଟିକେ ଆଉ।
ଆଉ ତମ ଗୋଡ ପାଇବନି କହୁଛ ଫେରେ।
ନା, ଟିକେ ବାନ୍ଧିଦେବେ ଉପରକୁ ଆଉ।
ଉପରକୁ।
ମତେ ଟିକେ ଝୁଲେଇଲ।
ତ ବାବା କାନ୍ଧରେ ବସିଛନ୍ତି, ଦେଖ ସେଠି ଗୋଟେ ଜ୍ୟାକେଟ ଦେଖୁନ। ଆମେ ଆସିଥିଲୁ, ମାନେ କପଡ଼ାଟାକୁ ଗୋଟେ ଥୋଇ ପଡ଼ିଲେ, ବାବା ଗୋଟେ ଜ୍ୟାକେଟ ନେଇକି ଆସିଥିଲେ ମୋର। ଏଇଟା ଅସନା ଜ୍ୟାକେଟ ଜାଣିନି।
ଗଲି ଉଠୁ, ଗଲି ଉଠୁ।
ଜ୍ୟାକେଟଟା ଏମିତି ଫୋପଡ଼ା ସେଠି ପଇଲା, ସେ ଧାରରେ ପଡ଼ି ଏ ଧାରରେ ପଡ଼ିଲା। ଆଜି ତ ଗୋଟେ ବାବା ଆସିବେ।
ଆଉ ଟିକେ ଉପରକୁ କର।
ବାସ୍ ବା, ଆଉ ଟିକେ ତଳକୁ।
ହଁ, ଏ ବହୁତ ଉପରକୁ ହେଇଗଲା।
ଟୋଟାଲ ନେଇଯାଅ ନହେଲେ ଆଉ।
କିନ୍ତୁ ମୁଁ ଡେଇଁକି ବସୁଛି, ଛୁଆ କଣ ଡେଇଁକି ବସିପାରିବେ?
ନା ବାବା।
ସେତିକି ଥାଉ ଏବେ।
ହଉ ହଉ ହଉ, ବୋଧେ ପୁଣି ତଳକୁ କରିଦେଲେ।
ଯେତିକି ସେତିକି ଥାଉ।
ଧରିଲ, ମୁଁ ଦେଖିବା ଥରେ ଖଣ୍ଡେ ଝୁଲିକି ଦେଖ। ବାବା, ଟିକେ ରୁହ। ଓ ମାମା, ଗଛ ହଲି ଯାଉଛି କଣ?
କିଛି ହବନି।
ଆଦିତ୍ୟ, ରହ।
ଓଲା, ଏଠି ଭାରା ପଡିଛି, ଭାରାରେ ସବୁ ଚଢିକି ଯାଇଥିଲି।
ଆମ ଦିଦୁଙ୍କୁ ମତେ
ରଜ ଦୋଳି କଟ।
ଆରେ ମାମା, ମାମା, ଦିଦୁ ଟିକେ, ମାମା, ଦିଦୁ, ମାମା, ଟିକେ ଟିକେ ଦିଦୁ।
ଯାଇଥିଲେ ସେମିତି ଓହ୍ଲେଇଲନି ପରେ ଯାଇ ହବନି। ବାବା ଏମିତିଆ ଲୋକଟା ଦେଖିଲୁ, ରିସ୍କ ନେଇକି ଓହ୍ଲଉଛନ୍ତି ସେପଟେ।
ସେମିତି କଣ? ମୁଁ ଏପଟକୁ ଆସି କ୍ୟାଚ୍ କରିବି ବାବାଙ୍କୁ, ଗାଧ କରିକି ନେଇଯିବି।
ର, ସେ କଣ କରୁଛନ୍ତି ମୁଁ ଦେଖେ। ଗାମୁଛା ଯଦି ଗଳି ପଡିବ ସେଇଠି ସଇଲା ଆଉ।
ହଉ, ଭାଙ୍ଗି ଭାଙ୍ଗି ଆଇଲେ।
କୋଉଠି ଗୋଡ଼ ପାଇବ? ତମକୁ ଏମିତି କେଡେ ବଡ ଡେଙ୍ଗା ମଣିଷଟା କି?
ତମେ କଣ ଲଙ୍ଗେଷ୍ଟ ମ୍ୟାନ୍ କି?
ହଉ, ଓହଳିଲେ ଡେଇଁ ପଡିବ, କିନ୍ତୁ କେମିତି ଓହଳିବ ଯେ ଏତେ ବାଟରୁ? କେତେ ବାଟ ହେଲାଣି ଦେଖିଲ।
ତଥାପି 1 କିଲୋମିଟର ବାଟ।
ଭାଇ ମୁଣ୍ଡରେ ବସିଛି ରଜ, ବସିଛି ରଜ।
ଆଁ? ବାବା, ତମେ ରିସ୍କ ନ ନେଇ ସେପଟେ ଆସୁନ। ଗୋଡ ହାତ ଭାଙ୍ଗିବା ଚେଷ୍ଟା କରୁଛ ନା କଣ?
ଦେଖଉଛନ୍ତି।
ବୁବୁ ଜ୍ୟାକେଟ ଖଣ୍ଡେ ନେଇ ବାବା ଯୋଉ ପକେଇଛନ୍ତି ଦୋଳିଲେ, ମତେ ହସ ମାରୁଛି ଭାବିଲାଠୁ। କାଳି ଯେମିତି ଗୋଟେଇକି କପଡା ଆଣେ, ବାବା ସେମିତି ଗୋଟେଇକି କପଡା ଖଣ୍ଡେ ଆଣିଛନ୍ତି।
ତୋ ଭାଇ ମୁଣ୍ଡରେ ବସିଛି ଆଉ ତା ରଜ ଆଉ ବସିଛି।
ନା, ସେଟା ଥୋ।
ରଜ, ରଜ। ଦେଖନ୍ତୁ, ଦେଖନ୍ତୁ, ଏଠି କୁଇନ୍ ରଜ।
ହଁ ମାମା, ମାମା, ଜାଣିଛ ଗୋଟେ କଥା, ଇଏ ଆଗ
ଦେଖନ୍ତୁ କୁଇନ୍ ରଜ।
ଏ ଭଙ୍ଗା ଭଙ୍ଗି କରି ସେଠୁ ଆଇଲେଣି।
ଖେଣ୍ଟାଟା ନା।
ଭାଇ, ଏବେ ବାବା ତଳକୁ ଆସିଯିବେ। ହଁ, କାଳି ତୁ ପଛେ ନାଇଁ, ତୁ ଚଢେଇ ଯିବୁ, ତାପରେ ତୁ ଚେପା ହେଇଯିବୁ।
ଏ ମୁଁ ଗୋଲ ଗୋଲ ହେଇକି ଘୁମୁଛି।
ବାବା ଧୀରେ, ଗଛ ହଲି ଯାଉଛି ରେ ଭାଇ। ମାମା ଏପଟେ ତଳେ ଧରିଛନ୍ତି। ମାମା କେଡ଼େ କୁନି ଦେଖାଯାଉଛନ୍ତି କ୍ୟାମେରାରେ ଲୋ।
ଏ ମତେ ଦେଖାଉରେ, ମୁଁ ରଜ କୁଇନ୍। ବାବା।
I am successful.
ବାବା, ବାବା।
ଟିକେ ତଳେ ନା, ଟିକେ ଉପରକୁ କରନା କଣ ଏତିକି କରିବୁ?
ଦେଖିଲ।
ନାଇଁ ନାଇଁ ବାବା, ଟିକେ ଉପରକୁ କରିଦିଅ।
ଦେଖିଲ।
ମାମା କରିଦେଲା, ଉପରକୁ କରିଦିଅ।
ଦେଖି, ଉଠିଲା, ଉଠ।
ଏ ଉପରକୁ ହବଡ଼େ।
ଲୋ ବୋଉଲୋ।
ଉପରକୁ ନ କଲେ ତ ଆମେ ଖେଳିପାରିବୁନି।
ଏତେ ଉପର।
ଟ୍ରାଏ କରୁଛି, ଖାଲି ହଉଛି ନା।
ତ ମାମା ଏକ୍ସପେରିମେଣ୍ଟ କରୁଛନ୍ତି ଆମ ଦୋଳି ଉପରେ। ଉଠିଲା, ମୁଁ ଦେଖେ ତାହେଲେ। ରହିଥା ରହିଥା, ଏତେ ଉଞ୍ଚାରେ ମୁଁ ଖେଳି ପାରୁଛି ନାହିଁ, ଧର।
ତମେ ତ ସବୁଆଡୁ କହୁଛ କିଏ।
ମୁଁ ବସି।